ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ଐତିହାସିକ 14 ସୂତ୍ରୀ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ। ଇରାନ ପ୍ରସ୍ତୁତ କରିବନି ଆଣବିକ ଅସ୍ତ୍ର, ବଦଳରେ କଟକଣାରୁ ମୁକ୍ତି ମିଳିବ। ଯୋଗାଇ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ଶସ୍ତା ହେଲା ଅଶୋଧିତ ତେଲ। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଘାଇଲା କଲା ପୋଲିସ। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଓ ପ୍ରକାଶ ମାହନେ। ଗତକାଲି ତାଲଚେରର ଏକ ସୁନା ଦୋକାନରୁ ଲୁଟିଥିଲେ ସୁନା ରୂପା। ନିଜକୁ କହିଥିଲେ ପୋଲିସ ଓ ଇନକମ୍ ଟ୍ୟାକ୍ସ ଅଫିସର। ମେଡିକାଲରୁ ଡିସଚାର୍ଜ ହେଲେ ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ସମ୍ପୂର୍ଣ୍ଣ ତଥ୍ୟ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ। 8 ଦିନରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ ସହ ମହାଲଢ଼େଇ। ନ୍ୟାୟ ପାଇଁ ମହାକାଳପଡ଼ାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଉଠାଇଲେଣି ସ୍ୱର। ପାହାଳ ଅନନ୍ତପୁର ପ୍ରଭାତ ବେହେରା ହତ୍ୟାକାଣ୍ଡ, ଆଉ ଜଣଙ୍କୁ ଉଠାଇ ଆଣିଲା ପୋଲିସ। କୁନୁ ଭୋଇ ଅଟକ। ଘରୁ କୁନୁ ସହ ସ୍କୁଟିରେ ବାହାରିଥିଲେ ପ୍ରଭାତ। ମୁହଁରେ ମଦ ବୋତଲରେ ଆକ୍ରମଣ ସହ ମାଡ଼ ମାରି କରାଯାଇଥିଲା ହତ୍ୟା। ସିସିଟିଭିରୁ ମିଳିଲା ପ୍ରମାଣ। ବାରିପଦା ସହରରୁ ମିଳିଲା 1.5 କୋଟି ବର୍ଷ ତଳର ମାୟୋସିନ୍ ଯୁଗର ସାମୁଦ୍ରିକ ଜୀବାଶ୍ମ। ଗବେଷକଙ୍କ ମତ, ବାରିପଦା ଦିନେ ଗଭୀର ସମୁଦ୍ର ଗର୍ଭରେ ଥିଲା। ପ୍ରାଚୀନ ଶାର୍କର ଦାନ୍ତ, ମେରୁଦଣ୍ଡ ମିଳିଥିବା ଦାବି। ବାରିପଦାରୁ 60 କିଲୋମିଟର ଦୂରକୁ ଘୁଞ୍ଚି ଯାଇଛି ସମୁଦ୍ର। ଏବଂ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବ। ବୈଦିକ ରୀତିନୀତି ଅନୁଯାୟୀ ରାତିରେ ବିବାହ। ବିଭିନ୍ନ ପଡ଼ାରୁ ବାହାରିବ ଶୋଭାଯାତ୍ରା।